ଝିଅଟିଏ ଥିଲା, ନାଁଟି ତା'ର ସୋନି। ବହୁତ ଭଲ ପାଠ ପଢ଼ୁଥିଲା। ବାପା ମାଆଙ୍କର ସେ ଗୋଟିଏ ଝିଅ, କିନ୍ତୁ ସେ ବ୍ଲାଇଣ୍ଡ ଥିଲା, ଦେଖିପାରେ ନାହିଁ। ତା'ର ଗୋଟିଏ ସାଙ୍ଗ ଥିଲା ସମୀର। ସମୀରର ବାପା ମା' ନଥିଲେ, ତେଣୁ ସେ ସୋନିର ବାପା ମାଆଙ୍କୁ ବାପା ମା' ଭଳି ଭଲ ପାଉଥିଲା ଆଉ ସୋନିକୁ ମଧ୍ୟ ବହୁତ ଭଲ ପାଉଥିଲା। ସୋନି ଯେହେତୁ ବ୍ଲାଇଣ୍ଡ ଥିଲା, ତାକୁ କଲେଜକୁ ନେବା ଆଣିବା କରିବା ସହିତ ସବୁକିଛି କାମ ସେ ସୋନିର କରିନେଉଥିଲା। ସୋନିକୁ ବହୁତ ଭଲ ମଧ୍ୟ ପାଉଥିଲା। ସୋନି ବହୁତ ଭଲ ପାଠ ପଢ଼ୁଥିଲା, ତେଣୁ ପାଠପଢ଼ାର ଖର୍ଚ୍ଚ ମଧ୍ୟ ସମୀର ସବୁ ତୁଲଉଥିଲା। ଦିନେ ସୋନି ଆଉ ସମୀର ସାଙ୍ଗ ହୋଇ କଥା ହେଉଥିଲେ। ସୋନି ସମୀରକୁ କହୁଛି, ଦେଖ ସମୀର, ଯଦି ଏମିତି କିଛି ଗୋଟେ ଚମତ୍କାର ହୁଅନ୍ତା, ମୋତେ ଭଗବାନ ଚକ୍ଷୁଦାନ ଦେଇଦିଅନ୍ତେ, ମୁଁ ଯଦି ହଠାତ୍ ଦେଖିପାରନ୍ତି ନା, ତେବେ ତୁମକୁ ହିଁ ବାହା ହୁଅନ୍ତି। ସମୀର ସେଇଠି ସୋନିକି କହୁଛି, ହଁ ସତ କଥା, ତମେ କ'ଣ ସତରେ ମୋତେ ଏତେ ଭଲ ପାଅ? ସୋନି କହିଲା, ହଁ, ତମେ ଜାଣିନ, ମୁଁ ତୁମକୁ ବହୁତ ଭଲ ପାଏ। ସମୀର କହିଲା, ଆଚ୍ଛା ଠିକ୍ ଅଛି। ତ ଏହିପରି ଭାବରେ କିଛି ଦିନ ଗଲା ପରେ ଶୁଣାଗଲା ସୋନିକୁ କିଏ ଜଣେ ନେତ୍ରଦାନ କରୁଛନ୍ତି। ବହୁତ ଖୁସିର କଥା। ତାଙ୍କ ବାପା ମା' ମେଡ଼ିକାଲକୁ ନେଇକି ଗଲେ। ମେଡ଼ିକାଲରେ ସୋନିର ନୂଆ ଆଖି ଲାଗିଲା। ଆଖି ଲାଗିଲା ପରେ ସେ ବାପା ମାଆଙ୍କୁ ଦେଖି ବହୁତ ଖୁସି ହେଲା। ମାଆକୁ କହିଲା, ମା, ସମୀର କାହିଁ ଆସିନାହାନ୍ତି? ଟିକେ ସମୀରକୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ସମୀରକୁ ମେଡ଼ିକାଲକୁ ଡକାଗଲା। ଏ କ'ଣ, ଯେତେବେଳେ ସମୀରକୁ ସୋନି ଦେଖିଲା, ହଠାତ୍ ଚମକି ପଡ଼ିଲା। ଆରେ ସମୀର! ସମୀର କହୁଛି, ହଁ, କ'ଣ ହେଲା? ସେଠି ସୋନି କହୁଛି, ସମୀର, ତୁମେ କ'ଣ ବ୍ଲାଇଣ୍ଡ? କାହିଁ ତମେ ତ ମୋତେ କେବେ ଆଗରୁ ଏକଥା କହିନଥିଲ। ଯେତେବେଳେ ହଠାତ୍ ସୋନି ଚମକି ପଡ଼ିଛି, ସୋନିର ମୁହଁର ଏକ୍ସପ୍ରେସନକୁ ତ ସମୀର ଦେଖିପାରୁନଥିଲା, କିନ୍ତୁ ସମୀର ଅନୁଭବ କରିପାରୁଥିଲା। ଏବେ ପଚାରିଲା ସମୀର, ସୋନି, ତମେ କ'ଣ ଏବେ ମୋତେ ସେତିକି ଭଲ ପାଉଛ ଯେତିକି ପୂର୍ବରୁ ଭଲ ପାଉଥିଲ? ତମେ ମୋତେ ମ୍ୟାରେଜ୍ କରିବ ନା? ସୋନି ସେଠି ହଠାତ୍ ମନା କରିଦେଲା, ନା ନା, ମୁଁ କାହିଁ ତୁମକୁ ମ୍ୟାରେଜ୍ କରିବି? ସେଇଠି ସମୀର କହିଲା, ଠିକ୍ ଅଛି, ତମେ ବହୁତ ଭଲରେ ରୁହ, ମୁଁ ତୁମ ଜୀବନରୁ ଦୂରେଇ ଯିବି ଆଜିଠାରୁ। ଗଲାବେଳେ ଗୋଟିଏ ଛୋଟ ଚିଠିଟିଏ ଲେଖି ସୋନିର ମାଆକୁ ଦେଇ ଦେଇଗଲା। କହିଲା, ମାଉସୀ, ଏ ଚିଠିଟିକୁ ସୋନିକୁ ଦେବେ। ସେ ଚିଠିରେ କ'ଣ ଲେଖା ଥିଲା ବନ୍ଧୁମାନେ ଜାଣନ୍ତି? ସେ ଚିଠିରେ ଗୋଟିଏ ଧାଡ଼ି ମାତ୍ର ସମୀର ଲେଖିଥିଲା। ସେ ଧାଡ଼ିଟି ହେଉଛି, ସୋନି, ଶେଷରେ ତୁମକୁ ମୋର ଏତିକି ଅନୁରୋଧ, ମୋ ଆଖିର ଯତ୍ନ ନେବ। ଦେଖନ୍ତୁ ତ ବନ୍ଧୁମାନେ, ପ୍ରକୃତରେ ବନ୍ଧୁମାନେ, ଆଜିକାଲି ଭଲ ପାଇବାର ଅର୍ଥ ଏଇଆ, ସ୍ନେହ ମମତାର ଅର୍ଥ ଏଇଆ। ଷ୍ଟାର୍ଟର ଚେଞ୍ଜ ହୋଇଗଲେ ମଣିଷର ମନ ବଦଳି ଯାଉଛି। ମଣିଷ କେବେ ଚିନ୍ତା କରୁନାହିଁ ସେ ଯାତ୍ରା କେଉଁଠୁ ଆରମ୍ଭ କରିଥିଲା, ତା ଜୀବନର ଦୁଃଖ ସମୟରେ ତାକୁ କିଏ ହାତ ବଢ଼ାଇଥିଲା, କିଏ ତାକୁ ଜୀବନରେ ସହଯୋଗ କରିଥିଲା। ସବୁ ପ୍ରେମୀ ଯୁଗଳମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, କେବେ କାହାକୁ ଧୋକା ଦେବା ପାଇଁ ଚେଷ୍ଟା କରିବ ନାହିଁ। ଏହି ନୂତନ ବର୍ଷରେ ସମସ୍ତେ ପରସ୍ପରକୁ ପ୍ରମିସ୍ କରିବ, ଯାହା କମି ଅଛି ତାକୁ ଅଣଦେଖା କରି ପରସ୍ପରକୁ ଗ୍ରହଣ କରିବ। ସବୁ କପୁଲମାନଙ୍କୁ ମୋର ମଧ୍ୟ ଅନୁରୋଧ, ପରସ୍ପରକୁ ସ୍ନେହ ମମତାରେ ବାନ୍ଧି ରଖିବେ। ଯାହା ପାଖରେ ଯାହା କିଛି ଖରାପ ଗୁଣ ଅଛି ତାକୁ ଅଣଦେଖା କରିବେ, କାରଣ ଭଗବାନ ସମସ୍ତଙ୍କୁ କେବେ ସର୍ବଗୁଣ ସମ୍ପନ୍ନ କରି ଜନ୍ମ କରିନଥାନ୍ତି। ଆଉ ଦୁନିଆରେ ଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଗୋଟିଏ ମାତ୍ର ଅନୁରୋଧ, ଆଜିର ଏ ନୂତନ ବର୍ଷରେ ଶପଥ କରିବେ, କାହା ସହିତ ଯଦି କିଛି ଝଗଡ଼ାଝାଣ୍ଟି ହେଇଛି ନିଶ୍ଚୟ ଏଠୁ ଯାଇ ଫୋନ୍ଟିଏ ଉଠାଇବେ, କାରଣ ବନ୍ଧୁତ୍ୱ ଜୀବନରେ ଆଉ କେବେ ଦ୍ୱିତୀୟ ଥର ମିଳେ ନାହିଁ। ଭଲ ବନ୍ଧୁଟିଏ ହାସଲ କରିବା ବହୁତ କଷ୍ଟ। ଯଦି କିଛି ମନାନ୍ତର ହେଇଛି ତେବେ କ୍ଷମା ମାଗି କିମ୍ବା ତାକୁ ସବୁ ଭୁଲିଯାଇ ଆଜି ଆମେ ନୂତନ ବର୍ଷରେ ତାଙ୍କୁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବା। ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ନୂତନ ବର୍ଷର। ସେହିପରି ସ୍ନେହ ମମତା ଭଲ ପାଇବାରେ ଆପଣମାନେ ମୋତେ ନିଶ୍ଚୟ ବାନ୍ଧି ରଖିବେ। ମୁଁ ରଥ ସରୋଜିନୀ ଆଜି ନୂତନ ବର୍ଷରେ ଆପଣମାନଙ୍କୁ ଅଭିନନ୍ଦନ ଦେଇ ବିଦାୟ ନେଉଛି।